ସ୍ୱାତି, ମୋ କଥା ଟିକେ ଶୁଣ, ମୋ କଥା ବୁଝିବା ପାଇଁ ଚେଷ୍ଟା କର ତମେ।
କ'ଣ ତମେ ମୋତେ ବୁଝେଇବ? କ'ଣ ମୁଁ ବୁଝିବି? ବୁଝା ବୁଝି ବେଳ ସରିଯାଇଛି। ଏବେଠୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ନାଇଁ ସ୍ୱାତି, ତମେ ଆମ ପ୍ରେମ କିନ୍ତୁ ଠକି ଦେଇ ଚାଲି ଯାଇପାରିବନି।
କ'ଣ କହିଲ? କ'ଣ କହିଲ ତମେ? ମୁଁ ଆମ ପ୍ରେମକୁ ଠକି ଦେଇ ଚାଲିଯିବାକୁ ବସିଛି?
ସ୍ୱାତି, ସ୍ୱାତି, ମୋ କଥା ଟିକେ ଶୁଣ।
ଆରେ ଏ ପବିତ୍ର ପ୍ରେମର ପରିଭାଷା ତମେ ବୁଝିବ କୋଉଠୁ? ତମକୁ ମୋ ମନ ମନ୍ଦିରରେ ଦେବତା ସଜେଇବା ପାଇଁ ମୁଁ ବାହାଘର ଦିନ ଘର ଛାଡ଼ି ଚାଲି ଆସିଥିଲି, ହେଲେ ତମେ ଆମ ପ୍ରେମକୁ ଟୁକୁରା ଟୁକୁରା କରିଦେଲ। ଏତେ ବଡ଼ ବେଇମାନ ତମେ।
ଏ ସ୍ୱାତି, ଏଇ ମୁଁ ମାନୁଛି ମୁଁ ଯାହା କରିଛି ଭୁଲ କରିଛି, ମୋତେ ବିଶ୍ୱାସ କର। ତମ ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ, କିନ୍ତୁ ତମେ ଯଦି ମୋ ଜୀବନରୁ ଚାଲିଯିବ ମୋ ଭବିଷ୍ୟତ ଅନ୍ଧକାର ହେଇଯିବ। ଦେଖ, ବିଶ୍ୱାସ କରୁନ ନା, ତମ ମୁଣ୍ଡ ଛୁଁଛି ମୋର।
ଛୁଅ ନା ମତେ, ମତେ ଛୁଇଁବାର ଅଧିକାର ତମେ ହରେଇ ସାରିଛ। ଆସୁଛି।
ସ୍ୱାତି, ସ୍ୱାତି, ମୋ କଥା ଟିକେ ଶୁଣ।
ରୁଦ୍ର, ମୋ ହାତ ଛାଡ଼।
ସ୍ୱାତି ପ୍ଲିଜ୍, ଥରେ ମୋ କଥା ଟିକେ।
ମୋ ହାତ ଛାଡ଼।
ହଁ ସ୍ୱାତି, ମୋ କଥା ଟିକେ ଶୁଣୁନା।
You idiot!
Swati, Swati, ଇଏ କ'ଣ ହଉଛି?
ରୁଦ୍ର, ମୋ ହାତ ଛାଡ଼।
ଶୁଣ ମୋ କଥା ଟିକେ ପ୍ଲିଜ୍, ମୋ କଥା ଟିକେ।
ହାତ ଛାଡ଼ିକି କଥାବାର୍ତ୍ତା କର। ହାତ ଛାଡ଼ ପରା।
ସ୍ୱାତି ପ୍ଲିଜ୍, ମୋ କଥା ଟିକେ ଶୁଣ।
You nonsense!
ହଉ ହେଲା, ମାରିଦେଲ, ମନ ଶାନ୍ତି ହେଇଗଲା ତ? ଇଏ ମୁଁ ମାଡ଼ ଖାଇଛି, ମୋର ଲାଜ ସରମ ନାହିଁ। ଏ ମୁଁ ତ ସେଇ କାମ କରିଛି, ମାଡ଼ ଖାଇଲେ ଅସୁବିଧା କ'ଣ? ଛାଡ଼, ମୋତେ ଆଉ ଯୋଡ଼େ ଜାବଡ଼ା ମାର, କିନ୍ତୁ ବାହା ହେବା ପାଇଁ ରାଜି ହେଇଯାଅ। ଆସ ପ୍ଲିଜ୍ ସତୀ, ମୋ କଥା ଟିକେ ଶୁଣ।
ହାତ ଛାଡ଼। ଭଲରେ କହୁଛି, ହାତ ଛାଡ଼।
ସତୀ, ମୋତେ ବାହା ହେବା ପାଇଁ ରାଜି ହେଇଯାଅ।
ରୁଦ୍ର କହୁଛି, ହାତ ଛାଡ଼। You hypocrite!
ଶାଳୀ ହାରାମଜାଦି, ମୋତେ ଇଂରାଜୀ ଶିଖାଉଛୁ? ଇଂରାଜୀ ମାଇକ୍ ଜାଣିନୁ ତିନି ଥରେ ଧରମ ଛାଡ଼ ବୋଲି? କ'ଣ କହିଲୁ? ମୁଁ ଇଡିଏଟ୍?
ରୁଦ୍ର,
କ'ଣ କହିଲୁ? ମୁଁ ନନସେନ୍ସ?
ରୁଦ୍ର,
କ'ଣ କହିଲୁ? ମୁଁ ହିପୋକ୍ରେଟ?
ରୁଦ୍ର!
ରୁଦ୍ର, ଆଜି ଏ ରୁଦ୍ରର ରୁଦ୍ରପୁତ ଦେଖିବୁ। ତୋ ଦେହରେ ପ୍ରଚଣ୍ଡ ରୌଦ୍ରର ମୁଁ ଏମିତି ରଙ୍ଗ ଲଗେଇଦେବି, ସେ ଦାଗ ଲିଭିବା ପାଇଁ ତୁ ମୋରି ପାଦ ପାଖକୁ ଆସିବୁ, ଏଇଠି ବସି କହିବୁ, ପ୍ଲିଜ ରୁଦ୍ର, ମତେ କ୍ଷମା କରିଦିଅ, ମତେ କଳଙ୍କ ମୁକ୍ତ କର, ମତେ ନିଜର କର।
କ'ଣ କରିବ ତମେ ମୋର?
ତୋ ଦେହର କଞ୍ଚା ମାଂସକୁ ଚୋବାଇ ଚୋବାଇ ଖାଇଯିବି।
ନାଇଁ ରୁଦ୍ର,
କୁଆଡ଼େ ଚାଲ।
ନାଇଁ, ନାଇଁ ରୁଦ୍ର, ନାଇଁ, ଏ ତମେ ସେ ଭୁଲ କରନି।
ମୁଁ ଆଜି ସେ ଭୁଲ କରିବି, କାହିଁକି ନା ଭୁଲ ନ କଲେ ଠିକଟା କେବେ ହୁଏନି ଭାଇ।
ରୁଦ୍ର, ନାଇଁ, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼।
କ'ଣ ହେଇଛି? ତମେ ଦି ଜଣ କାନ୍ଦୁଛ, କ'ଣ ହେଇଛି ମାଉସୀ? ମଉସା, କ'ଣ ହେଇଛି?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ମଉସା, କ'ଣ ତମେ କହିବାକୁ ଚାହୁଁଛ?
ନାଇଁ ବାବୁ, ସିଏ କିଛି ନୁହଁ।
ଭାବୁଛୁ କଥାଟା ଲୁଚେଇଲେ ମୁଁ ଜାଣିପାରିବିନି? ତୋର ଆଖି ଲୁହ ରୁଦ୍ର ପାଇଁ ନା? କ'ଣ କରୁଛି ସେ ରୁଦ୍ର?
ବାବୁ।
କ'ଣ କହିଲୁ ମାଉସୀ? ବାବୁ, ଛାତିର କ୍ଷୀର ଦେଇ ବଢ଼େଇଥିବା ପିଲାଟାକୁ ଏ ଦୁନିଆରେ କୌଣସି ମା ବାବୁ ଡାକିନି। ମାଉସୀ, ବାବୁ ଡାକି ମୋତେ କାହିଁକି ପର କରିଦେଉଛୁ? ମୁଁ କ'ଣ ତୋର ପୁଅ ନୁହେଁ? ତୋ ଛାତି ତଳ ଦୁଃଖ ଜାଣିବା ପାଇଁ ମୋର କ'ଣ ଅଧିକାର ନାହିଁ? ମୋତେ ସଫା ସଫା କହ, କ'ଣ କରିଛି ସେ ରୁଦ୍ର?
ସେ କଥା ପରେ ବାବୁ, ତମେ ଡାକ୍ତରଖାନାରୁ ଭଲ ହେଇ ଘରକୁ ଫେରିଛ, ତମର ବିଶ୍ରାମ ନେବା ନିହାତି ଦରକାର। ଏ ସର, ଯା ବାବୁଙ୍କୁ ହର୍ଲିକ୍ସ ପିଆଇ ଶୁଆଇ ଦେବୁ, ଯା।
ଆସ ବାବୁ।
ରୁହ, ବିଶ୍ରାମ ନେବା ପୂର୍ବରୁ ମୋର ଗୋଟେ ଇଚ୍ଛା ପୂରଣ କରିବାକୁ ହେବ।
କ'ଣ ବାବୁ?
ବାପା ମା ମରିଯିବା ପରେ ତମ ଦୁଇ ଜଣଙ୍କର ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ପାଇ ଆଜି ମୁଁ ମଣିଷ ହେଇଛି। ଆଜି ଯେ ମୁଁ ଭାବି ଆସୁଥିଲି ତମେ ଦୁଇ ଜଣ ହେଉଛ ମୋର ବାପା ମା ପରି, ହେଲେ ଆଜି ଅପରେସନ ପରେ ଭାବିବାକୁ ବାଧ୍ୟ ହେଉଛି ତମେ ଦୁଇ ଜଣ ହେଉଛ ମୋର ପ୍ରକୃତରେ ବାପା ମା।
ବିଶ୍ୱାସ ବାବୁ,
ଭୁଲ କହୁନି। ତମ ଦୁଇ ଜଣଙ୍କର ଆକୁଳ ପ୍ରାର୍ଥନା ଆଉ ମାଉସୀ ଦେଇଥିବା ଛଡ଼ା ଫୁଲ ପାଇବାର କେଇଟା ମୁହୂର୍ତ୍ତ ପରେ କେହି ଜଣେ ମହାପୁରୁଷ ମୋତେ କିଡନୀ ଦେବାକୁ ଆଗେଇ ଆସିଲେ। କିଡନୀ ଦେଇସାରିଲା ପରେ ସେ ମହାପୁରୁଷ କୁଆଡ଼େ ଚାଲିଗଲେ ସେ କଥା ମୁଁ ଜାଣିନି, କିନ୍ତୁ ତମେ ଦୁଇ ଜଣ ଆଜି ମୋ ସାମ୍ନାରେ ଛିଡ଼ା ହେଇଛ। ଆଜି ମୋର ବହୁତ ଇଚ୍ଛା ହେଉଛି, ଆଜି ମୋର ବହୁତ ଇଚ୍ଛା ହେଉଛି ତମ ଦୁଇ ଜଣଙ୍କୁ ମୋ ପ୍ରକୃତ ବାପା ମା ଭାବି ତମ ପାଦ ତଳେ ମୁଣ୍ଡିଆ ମାରିବାକୁ।